ପ୍ରାୟ 2 ଲିଟର ଚିଲରା ବାହାରିଲାନି। ରାତିରେ କ୍ଷୀର ବସ ରଖିଲେ ଯେଉଁ ସରଟା ସକାଳେ କାଢ଼ୁଥିଲି, ସେ ସରଟା ରଖିଥିଲି। ଦେଖନ୍ତୁ, ଫ୍ରିଜରେ ଜମେଇକି ରଖିଥିଲି। ଘିଅ କାଢ଼ିବି ଏଯାକ ଫୁଟେଇକିରି। ଓପେନିଂ କଲି। ଉପରକୁ ଏବେ ଫୁଟିକି ଆସିକି ଘିଅ ଯାକ ଉପରକୁ ଆସୁଛି। ଦେଖନ୍ତୁ ଗାଇସ୍, ମୁଁ କେମିତି ଘିଅ କାଢ଼ୁଛି। ଫ୍ରିଜରେ ଜମେଇକି ରଖିଥିଲି ଯେଉଁ ଆଇସ୍, ରାତିରେ କ୍ଷୀର ବସ ରଖିଲେ ଯେଉଁ ସରଟା ସକାଳେ କାଢ଼ୁଥିଲି, ସେ ସରଟା ରଖିଥିଲି। ଦେଖନ୍ତୁ। ଦେଖନ୍ତୁ, ମୁଁ ଆଜି ଲହୁଣୀ କାଢ଼ିବି। ଏଇଟାରେ ଘିଅ, ଏ ଲହୁଣୀ ଯାହା ସବୁ ପକେଇ ଦେଇଛି, ଲହୁଣୀ କାଢ଼ିକିରି ପକେଇଲି। ଘିଅ କାଢ଼ିବି ଏଯାକ ଫୁଟେଇକିରି। ଘିଅ ବସେଇଲି ଘିଅ କାଢ଼ିବା ପାଇଁ। ଓପେନିଂ କଲି। ଘିଅ ବାହାରିଲା ବେଳକୁ ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି। ଦେଖନ୍ତୁ ଗାଇସ୍, ଘିଅ ଫୁଟି ଆସିଛି, ଫୁଟୁଛି। ଆଉ ଗୋଟେ 15-20 ମିନିଟ୍ ଭିତରେ ଘିଅ ବାହାରି ପଡ଼ିବ। ଦେଖନ୍ତୁ, ଉପରକୁ ଏବେ ଫୁଟିକି ଆସିକି ଘିଅ ଯାକ ଉପରକୁ ଆସୁଛି। ଆଉ ଗୋଟେ 15-20 ମିନିଟ୍ ପରେ ଘିଅ ଯାକ ପୁରା ଅଲଗା ହେଇଯିବ। ସେ ଘିଅର ସରର ସେ ସର ଯାକ ସବୁ ଅଲଗା ହେଇଯିବ। ଦେଖନ୍ତୁ ଗାଇସ୍, କେମିତି ଘିଅ ବାହାରିଲା। ପ୍ରାୟ 2 ଲିଟର ଚିଲରା ବାହାରିଲାନି। ଆକୁ ଛାଣି ଦେଇକି ରଖିଦେବା କଥା ଡବାରେ ଥଣ୍ଡା ହେଲେ।